ମଣ୍ଡିରେ ଟାର୍ଗେଟ ନାହିଁ, ଆବଶ୍ୟକୀୟ ଟୋକନ ନ ମିଳିବାରୁ ଧାନ ବିକିବାକୁ ନେଇ ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 12ଟି ମଣ୍ଡିରେ ଚାଷୀଙ୍କ ଅମଳ ଧାନ ଅନୁଯାୟୀ ଟାର୍ଗେଟ ଆସିନି। ମଣ୍ଡିରେ 80,800 କ୍ୱିଣ୍ଟାଲରୁ 67,535 କ୍ୱିଣ୍ଟାଲ ଧାନ କିଣା ହୋଇଛି। ବଳକା ଧାନ 12ଟି ମଣ୍ଡିରେ ପଡ଼ି ସେମିତି ରହିଛି, ଯାହାର ଟାର୍ଗେଟ ବି ଆସିନାହିଁ। ଆହୁରି ପୁଣି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ପ୍ରଶାସନର ଅବ୍ୟବସ୍ଥା ପାଇଁ ମଣ୍ଡି ଭିତରେ ଧାନ ଦେବାକୁ ଠିକ୍ ବି ମଣୁନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବିଭିନ୍ନ ମଣ୍ଡି ବୁଲି ଅବ୍ୟବସ୍ଥାକୁ ପରଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ।
3000 କୁଇଣ୍ଟାଲ କରିବା ପାଇଁ ଆଜି ପର୍ଯ୍ୟନ୍ତ ମିଶା ସେମାନେ ସଠିକ୍ ଆମକୁ ଦେଇନାହାନ୍ତି। ତା ଫଳରେ ଆମର ମାଣ୍ଡି ଆରମ୍ଭ ହେଲା 25, କିନ୍ତୁ ଆମେ 1 ତାରିଖରେ ଆମର ଧାନ ପ୍ରୋସେସ୍ ହେଲା। ସେମିତି ଆମର ବର୍ତ୍ତମାନ ସୁଦ୍ଧା ବି ଧାନ ବିକିବାର ବହୁତ ସମସ୍ୟା ହେଉଛି। ଟାର୍ଗେଟ୍ କମ୍ ଅଛି, ଆମର ରେଜିଷ୍ଟ୍ରେସନ୍ ବେଶୀ ଅଛି। ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ ଯେ ଆମକୁ 3000 କୁଇଣ୍ଟାଲ ହେଲେ ଆମେ ଠିକ୍ ସମୟରେ ଧାନ ବିକି ପାରିବୁ।
ଯେ ବୋନସ୍ ପଇସା ଆପଣମାନେ ଡିକ୍ଲେୟାର କଲେ 3100, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା 79 ରୁପିସ୍, କିନ୍ତୁ ଆମେ 3100 ମାତ୍ର 150 କୁଇଣ୍ଟାଲ ପାଇଁ ଆମେ ବଳକା ଧାନ ଆମେ କୁଆଡ଼େ ନେବୁ? ନେଇକି ପ୍ରାଇଭେଟରେ ବିକ୍ରି କରିବୁ 1800 ଟଙ୍କାରେ? ସରକାର ତାହେଲେ ଡିକ୍ଲେୟାର କରୁଥିଲେ କାହିଁକି? ଏଇଟା ଦୁଃଖଦାୟକ କଥା ଯେ ଚାଷୀମାନଙ୍କୁ ଏଇଟା ମାନେ ଭୂତେଇବାରେ ଗୋଟେ ପ୍ରୟାସ କରୁଛନ୍ତି ସରକାର। ଏଇଟାକୁ ଆମେ ବିରୋଧ କରୁଛୁ।
ତର୍ଜମା କରି ଆମେ RMC ସେକ୍ରେଟାରୀଙ୍କ ସହିତ କଥା ହେଇକରି, ପ୍ରଶାସନ ସହିତ କଥା ହେଇକରି ତାକୁ କେମିତି ତୁରନ୍ତ ଫୁଲଫିଲ୍ କରାଯାଇପାରିବ। ଆଉ ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେମାନେ ଯେଉଁ ଧାନ ଦେଉଛନ୍ତି, ଧାନ ଦେଲା ପରେ ମଣ୍ଡିରେ କିଛି ଅବ୍ୟବସ୍ଥା ରହୁଛି, ସେ ଅବ୍ୟବସ୍ଥା କେମିତି ଦୂର ହେଇପାରିବ, ଚାଷୀ ଭାଇମାନେ କେମିତି ସୁରକ୍ଷିତ ଭାବରେ ଧାନ ବିକ୍ରି କରିପାରିବେ।
ମଣ୍ଡିରେ ଟାର୍ଗେଟ ନାହିଁ, ଆବଶ୍ୟକୀୟ ଟୋକନ ନ ମିଳିବାରୁ ଧାନ ବିକିବାକୁ ନେଇ ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 12ଟି ମଣ୍ଡିରେ ଚାଷୀଙ୍କ ଅମଳ ଧାନ ଅନୁଯାୟୀ ଟାର୍ଗେଟ ଆସିନି। ମଣ୍ଡିରେ 80,800 କ୍ୱିଣ୍ଟାଲରୁ 67,535 କ୍ୱିଣ୍ଟାଲ ଧାନ କିଣା ହୋଇଛି। ବଳକା ଧାନ 12ଟି ମଣ୍ଡିରେ ପଡ଼ି ସେମିତି ରହିଛି, ଯାହାର ଟାର୍ଗେଟ ବି ଆସିନାହିଁ। ଆହୁରି ପୁଣି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ପ୍ରଶାସନର ଅବ୍ୟବସ୍ଥା ପାଇଁ ମଣ୍ଡି ଭିତରେ ଧାନ ଦେବାକୁ ଠିକ୍ ବି ମଣୁନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବିଭିନ୍ନ ମଣ୍ଡି ବୁଲି ଅବ୍ୟବସ୍ଥାକୁ ପରଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ।
3000 କୁଇଣ୍ଟାଲ କରିବା ପାଇଁ ଆଜି ପର୍ଯ୍ୟନ୍ତ ମିଶା ସେମାନେ ସଠିକ୍ ଆମକୁ ଦେଇନାହାନ୍ତି। ତା ଫଳରେ ଆମର ମାଣ୍ଡି ଆରମ୍ଭ ହେଲା 25, କିନ୍ତୁ ଆମେ 1 ତାରିଖରେ ଆମର ଧାନ ପ୍ରୋସେସ୍ ହେଲା। ସେମିତି ଆମର ବର୍ତ୍ତମାନ ସୁଦ୍ଧା ବି ଧାନ ବିକିବାର ବହୁତ ସମସ୍ୟା ହେଉଛି। ଟାର୍ଗେଟ୍ କମ୍ ଅଛି, ଆମର ରେଜିଷ୍ଟ୍ରେସନ୍ ବେଶୀ ଅଛି। ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ ଯେ ଆମକୁ 3000 କୁଇଣ୍ଟାଲ ହେଲେ ଆମେ ଠିକ୍ ସମୟରେ ଧାନ ବିକି ପାରିବୁ।
ଯେ ବୋନସ୍ ପଇସା ଆପଣମାନେ ଡିକ୍ଲେୟାର କଲେ 3100, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା 79 ରୁପିସ୍, କିନ୍ତୁ ଆମେ 3100 ମାତ୍ର 150 କୁଇଣ୍ଟାଲ ପାଇଁ ଆମେ ବଳକା ଧାନ ଆମେ କୁଆଡ଼େ ନେବୁ? ନେଇକି ପ୍ରାଇଭେଟରେ ବିକ୍ରି କରିବୁ 1800 ଟଙ୍କାରେ? ସରକାର ତାହେଲେ ଡିକ୍ଲେୟାର କରୁଥିଲେ କାହିଁକି? ଏଇଟା ଦୁଃଖଦାୟକ କଥା ଯେ ଚାଷୀମାନଙ୍କୁ ଏଇଟା ମାନେ ଭୂତେଇବାରେ ଗୋଟେ ପ୍ରୟାସ କରୁଛନ୍ତି ସରକାର। ଏଇଟାକୁ ଆମେ ବିରୋଧ କରୁଛୁ।
ତର୍ଜମା କରି ଆମେ RMC ସେକ୍ରେଟାରୀଙ୍କ ସହିତ କଥା ହେଇକରି, ପ୍ରଶାସନ ସହିତ କଥା ହେଇକରି ତାକୁ କେମିତି ତୁରନ୍ତ ଫୁଲଫିଲ୍ କରାଯାଇପାରିବ। ଆଉ ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେମାନେ ଯେଉଁ ଧାନ ଦେଉଛନ୍ତି, ଧାନ ଦେଲା ପରେ ମଣ୍ଡିରେ କିଛି ଅବ୍ୟବସ୍ଥା ରହୁଛି, ସେ ଅବ୍ୟବସ୍ଥା କେମିତି ଦୂର ହେଇପାରିବ, ଚାଷୀ ଭାଇମାନେ କେମିତି ସୁରକ୍ଷିତ ଭାବରେ ଧାନ ବିକ୍ରି କରିପାରିବେ।